ଜାତୀୟ ପ୍ରତିଯୋଗିତାରେ କନ୍ଧମାଳ ଝିଅଙ୍କୁ ସ୍ୱର୍ଣ୍ଣ ପଦକ। ଉତ୍ତରପ୍ରଦେଶ ବରେଲିଠାରେ 39ତମ ଜାତୀୟ ଜୁନିୟର ଟାଇକୋଣ୍ଡୋ ପ୍ରତିଯୋଗିତାରେ ଫୁଲବାଣୀର ଝିଅ ଅପୂର୍ବା ଆର୍ୟା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଓଡ଼ିଶା ରାଜ୍ୟ ଟାଇକୋଣ୍ଡୋ ସଂଘ ପୁରୀ ତରଫରୁ ଭାଗ ନେଇ ବାଳିକା ବିଭାଗରେ ଅପୂର୍ବା ଓଭର ଓଜନ କ୍ୟାଟେଗୋରୀରେ ପଦକ ଜିତିଛନ୍ତି। ଏଥିସହ କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲା ଟାଇକୋଣ୍ଡୋ ସଂଘର ସଦସ୍ୟମାନେ ଅପୂର୍ବାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଫାର୍ଷ୍ଟ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା ଏଇଠି ଫୁଲବାଣୀରେ। ତ ମୁଁ ସେଇଠି ଫାର୍ଷ୍ଟ ହେଇକି ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେଇଥିଲି। ତ ସେଇଠି 35th state ଚାମ୍ପିଅନସିପ୍ରେ ମୋର ଗୋଲ୍ଡ ହେଇଥିଲା ଆଣ୍ଡ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଥିଲି। ଓଡ଼ିଶାରୁ ଆମେ 47 ଜଣ ଯାଇଥିଲୁ ଏବଂ ସେଇଠି 39th national championship UP ବାରେଲିରେ ମୋର ଓଭର 68 କେଜିରେ ମୋର ଗୋଲ୍ଡ ମେଡ଼ାଲ୍ ଆସିଛି। ଆଣ୍ଡ ଆମର ପୁମସେରେ ଗୋଲ୍ଡ ଆସିଛି ତିନିଟା ଆଉ ଖିରୋଗିରେ ଫାଇଟ୍ରେ ଦୁଇଟା ଗୋଲ୍ଡ ଆସିଛି। ସେଇଥିରୁ ମୋର ଆସିଛି ଏବଂ ସିଲଭର ଆସିଛି ଟିମ୍ ପୁମସିରେ ଏବଂ ଖିରୋଗିରେ, ବଏଜ୍ ଖିରୋଗିରେ ବି ସିଲଭର ଆସିଛି ଏବଂ ବ୍ରୋଞ୍ଜ ବି ଆଣିଛନ୍ତି ଆମ ଓଡ଼ିଶାର ପିଲା।
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏଇଟା ଆମର ଦୀର୍ଘ 22 ବର୍ଷର ଗୋଟେ ସ୍ୱପ୍ନ ଆଜି ସାକାର ହେଇଛି। କାହିଁକିନା ପିଲା ବହୁତ ଖେଳିବାକୁ ବି ଯାଇଛନ୍ତି, ଆଗକୁ ଆଗକୁ ବହୁତ ବି ଖେଳିବାକୁ ଯିବେ, କିନ୍ତୁ ଏଇ ଯେଉଁ ଆଚିଭମେଣ୍ଟଟା ଦୀର୍ଘ 22 ବର୍ଷ ପରେ ଆଜି ଗୋଟେ ଗୋଲ୍ଡ ମେଡ଼ାଲ, ଯେଉଁଟାକି ମାନେ ସ୍ୱର୍ଣ୍ଣ ପଦକ ଆମେ କହୁଛେ ତାକୁ ଓଡ଼ିଆରେ, ସେଇଟା ବହୁତ କଷ୍ଟରେ ବି ମିଳେ, କାହିଁକିନା ସେତିକି ପରିଶ୍ରମ କଲେ ହିଁ ଯାଇକି ଏଇସବୁ ସାଧନା ହେଇପାରେ। ତ 22 ବର୍ଷ ପରେ ଯେହେତୁ ଏଇଟା ଗୋଟେ ମାନେ ଆମର ଆଚିଭମେଣ୍ଟ ହେଇଛି, ତ ଆମେ ବହୁତ ଖୁସି ଅଛୁ।